ନାଗାର୍ଜୁନ ବେଶର ଅପଡେଟ୍ ସହିତ ଜାଣିବାକୁ ଚାହିଁବୁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବର୍ତ୍ତମାନ ସ୍ଥିତି କେମିତି? କରୋନା କଟକଣା ଭିତରେ ନାଗାର୍ଜୁନ ବେଶ ଚଳିତ ଥର ଅନୁଷ୍ଠିତ ହୋଇଛି ଏବଂ ବର୍ତ୍ତମାନ କିଭଳି ଚିତ୍ର ଦେଖୁଛନ୍ତି ଶୈଳେନ୍ଦ୍ର?
ଦେଖନ୍ତୁ ରାଧେଶ୍ୟାମ, ଯାହା ସାମାନ୍ୟ ବ୍ୟତିକ୍ରମ ଦେଖାଯାଇଥିଲା, ଯେଉଁ ଖୁଣ୍ଟିଆ ଏବଂ ସିଂହାରୀଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜିଥିଲା, ସେ ଦ୍ୱନ୍ଦ୍ୱର ଅବସାନ ଘଟିଛି। ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ହସ୍ତକ୍ଷେପ ପରେ ଠିକ୍ ସମୟରେ ବେଶ ସମ୍ପନ୍ନ କରାଯାଇଛି। ଯାହା ସୂଚନା ମିଳିଛି, ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶ ତାହା ଶେଷ ହୋଇସାରିଛି। ବର୍ତ୍ତମାନ ବଲ୍ଲଭ ଭୋଗ ପାଇଁ ପ୍ରସ୍ତୁତି ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼େଇଛନ୍ତି ଗବେଷକ, ମହାନ ଶ୍ରୀ ଜଗନ୍ନାଥ ଗବେଷକ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ। କଳିଙ୍ଗ ଟିଭିକୁ ସାର୍ ସ୍ୱାଗତ କରୁଛୁ। ମହାପ୍ରଭୁଙ୍କର ଆଜି ଦୁର୍ଲଭ ନାଗାର୍ଜୁନ ବେଶ 25 ବର୍ଷ ବ୍ୟବଧାନ ପରେ ଶେଷ ହୋଇଛି, ବର୍ତ୍ତମାନ ବେଶ ଯାହା ସୂଚନା ମିଳିଛି।
ଆଜି ପବିତ୍ର ପୁରୁଷୋତ୍ତମ ଧାମରେ ଏଇ ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶ ହେଉଛି, ଇଏ ଜଗତର କଲ୍ୟାଣ ପାଇଁ। ଏଇ ବେଶର ମୁଖ୍ୟ ତାତ୍ପର୍ଯ୍ୟ ହେଉଛି, ଆଜି ପ୍ରଭୁ ଜଗନ୍ନାଥ ଯିଏ ହେଉଛନ୍ତି ଅବତାରୀ ପୁରୁଷ, ଯିଏ ହେଉଛନ୍ତି ଏ ସକଳ ଜଗତର କର୍ତ୍ତା ହର୍ତ୍ତା ବିଧାତା ଏବଂ ନିୟନ୍ତା, ତାଙ୍କର ହେଉଛି ଏକ ଯୁଦ୍ଧାବେଶ। ଓଡ଼ିଶାର ଯେଉଁ ପରମ୍ପରା, ଓଡ଼ିଶା ଏବଂ ପ୍ରତ୍ୟେକ ବିଶେଷ କରି କହିଲେ ଆମର ଯେଉଁ ପୁରୀ କ୍ଷେତ୍ରର ଯେଉଁ ପରମ୍ପରା, ଇଏ ହେଉଛି ବୀରତ୍ୱର ପରମ୍ପରା। ଆମେ ଯେଉଁ ପୁରୀ ଜିଲ୍ଲା, ଯେଉଁ ପୂର୍ବ ଅବିଭକ୍ତ ପୁରୀ ଜିଲ୍ଲା, ଯେଉଁ ଖୋର୍ଦ୍ଧାରେ ଯେଉଁ ପାଇକ ବିଦ୍ରୋହର କଥା କହୁ, ଏଠି ଯେଉଁ ନାଗାର କଥା କହୁ, ଇଏ ହେଉଛି ଗୋଟେ ବୀରତ୍ୱର। ଏବଂ ଜଗନ୍ନାଥ ମଧ୍ୟ ଆମେ ଜଣାପଡ଼ିଛି ଯେ କାଞ୍ଚି କାବେରୀ ଯେତେବେଳେ କାଞ୍ଚି ଅଭିଯାନ କରିଥିଲେ, ସେତେବେଳେ ପ୍ରଭୁ ପୁରୁଷୋତ୍ତମ ଦେବଙ୍କୁ, ରାଜା ପୁରୁଷୋତ୍ତମ ଦେବଙ୍କୁ ସାହାଯ୍ୟ କରିବା ପାଇଁ ଧଳା ଘୋଡ଼ା କଡ଼ା ଘୋଡ଼ାରେ ଚଢ଼ିକିରି ଯୋଦ୍ଧା ବେଶରେ ଯାଇଥିଲେ। ରଥଯାତ୍ରା ମଧ୍ୟ ଯେତେବେଳେ ହୁଏ, ସେତେବେଳେ ତାଙ୍କର ଯେଉଁ ଇଏ ବଳଭଦ୍ର ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଯୋଦ୍ଧା ବେଶରେ। ତେଣୁ ନାଗାର୍ଜୁନ ହେଉଛନ୍ତି ଜଣେ ଯୋଦ୍ଧାର ପ୍ରତୀକ। ଏବଂ ଆମେ ଯଦି ମହାଭାରତର କଥାବସ୍ତୁ ବର୍ଣ୍ଣନା କରିବା, କଥାବସ୍ତୁକୁ ଆଲୋଚନା କରିବା, ଜଣାପଡ଼ିବ ଯେ ମହାଭାରତରେ ଯେଉଁ କଥା କୁହାଯାଇଛି ଯେ ପଣ୍ଡୁ ଥିଲେ ଯେଉଁ ପଞ୍ଚ ପାଣ୍ଡବଙ୍କର ଯିଏ ପିତା, ତାଙ୍କର ଯେତେବେଳେ ମୃତ୍ୟୁ ହେଲା, ସେ ମୃତ୍ୟୁ ସମସ୍ତେ ଚାହୁଁଥିଲେ ଯେ ସିଏ ତାଙ୍କର ବ୍ରହ୍ମଲୋକ ପ୍ରାପ୍ତି ହେଇଯିବ, କାରଣ ସିଏ ଜଣେ ବହୁତ ପୁଣ୍ୟାତ୍ମା ଥିଲେ। କିନ୍ତୁ ଶ୍ରୀକୃଷ୍ଣ ଯିଏକି ହେଉଛନ୍ତି ଉଜ୍ଜୟିନୀରେ ଯେଉଁ ରହିଛି ମହର୍ଷି ସାନ୍ଦୀପନୀଙ୍କର ଯେଉଁ ବେଦବିଦ୍ୟା ପ୍ରତିଷ୍ଠାନ, ଆଜି ମଧ୍ୟ ରହିଛି ସାନ୍ଦୀପନୀଙ୍କର ଆଶ୍ରମ, କୃଷ୍ଣ ସେଇଠି ଅଧ୍ୟୟନ କରୁଥିଲେ ଏବଂ ସେଠି ସାନ୍ଦୀପନୀଙ୍କର ଯିଏ ପତ୍ନୀ, ତାଙ୍କର ସହିତ ସେ ଗୁରୁମା ଭାବରେ ତାଙ୍କର ଅଧ୍ୟୟନ କଲେ। ଯେତେବେଳେ ଗୁରୁଦକ୍ଷିଣା ପାଇଁ ଯେତେବେଳେ ଯାଆନ୍ତି ଦେବା ପାଇଁ, ସେତେବେଳେ ସିଏ ତାଙ୍କର ପତ୍ନୀ କହିଥିଲେ, 5 ଗୋଟି ଯେଉଁ ସନ୍ତାନ ଥିଲା, ସେ 5 ଗୋଟି ସନ୍ତାନ ତାଙ୍କର ଅକାଳରେ ବିୟୋଗ ହୋଇଯାଇଥିଲା। ତେଣୁ କୃଷ୍ଣ ପ୍ରତିଜ୍ଞା କରିଥିଲେ, ମୁଁ ଯମରାଜାଙ୍କ ପାଖରୁ ସେ 5 ସନ୍ତାନକୁ ଯେକୌଣସି ପ୍ରକାର ଫେରାଇ ଆଣିକିରି ମୁଁ ମୋର ଗୁରୁ ମାଙ୍କ ନିକଟରେ ସମର୍ପଣ କରିବି। ଏଇ କଥା କହି ଯେତେବେଳେ ସେ ଯାଇଛନ୍ତି, ଯମଲୋକକୁ ଯାଇଛନ୍ତି, ସେତେବେଳେ ଯମଙ୍କୁ ଭିକ୍ଷା କରିବା ପାଇଁ, 5 ପୁଅଙ୍କର ତାଙ୍କର ଜୀବନକୁ ଭିକ୍ଷା କରିବା ପାଇଁ, ସେତିକିବେଳେ ସେ ଦେଖିଲେ ଯେ ପଣ୍ଡୁ ବ୍ରହ୍ମଲୋକକୁ ନ ଯାଇକିରି ଯମଲୋକଙ୍କ ପାଖରେ ରହିଛନ୍ତି, ଯେଉଁଠିକି ଆଉ 2ଟି ପାହାଚ ଉପରେ ବ୍ରହ୍ମଲୋକକୁ ଯିବା ପାଇଁ। ଶ୍ରୀକୃଷ୍ଣ ବହୁତ ଇଏ ହେଲେ ଏବଂ ତାପରେ ସେ ଯେଉଁଭଳି ଭାବରେ କରିଥିଲେ, ସେ ପଞ୍ଚ ପାଣ୍ଡବଙ୍କୁ, ପଞ୍ଚପୁତ୍ରକୁ ନେଇ ଆସି ଯମଙ୍କର ଇଏ ପାଖରୁ ତାଙ୍କୁ ସମର୍ପଣ କରିଦେଇ ସେ ଗଲେ ଯୁଧିଷ୍ଠିରଙ୍କ ପାଖକୁ, ତାଙ୍କର ଯିଏ ସଖା ବନ୍ଧୁ ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିର ପାଖକୁ ଯାଇ ତାଙ୍କୁ କହିଲେ, ଦେଖ, ଆମର ପିତା ପଣ୍ଡୁ ବର୍ତ୍ତମାନ ସୁଦ୍ଧା ବ୍ରହ୍ମଲୋକକୁ ଯାଇପାରି ନାହାନ୍ତି। ସାଙ୍ଗେ ସାଙ୍ଗେ ଯୁଧିଷ୍ଠିର ବହୁତ ମ୍ରିୟମାଣ ହେଇଗଲେ, ବିବ୍ରତ ହେଇଗଲେ ଯେ ପୁଅ, ତାଙ୍କର ପିତା, ଯେଉଁ ପୁଅର ହେଉଛି ମୋରାଲ ଓବ୍ଲିଗେସନ୍ ଯେ ପିତା ତାର ସୁଖରେ ରହୁ, ତାର ବ୍ରହ୍ମଲୋକ ପ୍ରାପ୍ତ ହେଉ, ବୈକୁଣ୍ଠ ପ୍ରାପ୍ତ ହେଉ, ସିଏ ଏବେ ବି ସୁଦ୍ଧା ଯମଲୋକରେ ଅଛନ୍ତି। ତେଣୁ ସିଏ ତାଙ୍କର ଭାଇ କୃଷ୍ଣ କହିଲେ ଯେ ତୁମେ ବଳରାମକୁ ଡାକିଲେ ଏବଂ ଏହି ସମୟରେ ନାରଦ ମଧ୍ୟ ଆସିକରି ପହଞ୍ଚିଲେ। ଠିକ୍ କରାଗଲା ଯେ ତୁମେ ଯଦି 4ଟି ଜିନିଷରୁ ଗୋଟିଏ ବସ୍ତୁ ଯଦି କ'ଣ କରିପାରିବ, ତାହେଲେ ତୁମର ପିତା ଆଜି ଯମଲୋକକୁ ଛାଡ଼ି ବ୍ରହ୍ମଲୋକକୁ ଯାଇପାରିବେ। ପ୍ରଥମ ହେଉଛି ତୁମେ ଅବିଶ୍ରାନ୍ତ ଭାବରେ ଅନ୍ନଦାନ କରିବ, ଦ୍ୱିତୀୟରେ ତୁମେ ଅବିଶ୍ରାନ୍ତ ଭାବରେ ଯେଉଁ ତୀର୍ଥଯାତ୍ରା କରିବ, ତୃତୀୟରେ ତୁମେ ଅବିଶ୍ରାନ୍ତ ଭାବରେ ବ୍ରହ୍ମ ତତ୍ତ୍ୱକୁ ଆଲୋଚନା କରିବ, ବ୍ରହ୍ମତତ୍ତ୍ୱକୁ ଶୁଣେଇବ, ଚତୁର୍ଥରେ ରାଜସୂୟ ଯଜ୍ଞ କରିବ। ହେ ଯୁଧିଷ୍ଠିର, ତୁମେ ଏଇ ଚାରିଟାରୁ ଯଦି କୌଣସି ଗୋଟିଏ ଜିନିଷ କରିପାରିବ, ତାହେଲେ ନିଶ୍ଚିତ ଭାବରେ ତୁମର ପିତା ଆଉ ଯମଲୋକରୁ ଯାଇକରି ବ୍ରହ୍ମଲୋକରେ ପହଞ୍ଚିଯିବେ। ଯୁଧିଷ୍ଠିର କହିଲେ, ମୁଁ ରାଜସୂୟ ଯଜ୍ଞ କରିବି, ମୁଁ ହେଉଛି ଯୋଗ୍ୟ ପିତାର ଯୋଗ୍ୟ ଦାୟାଦ। ରାଜସୂୟ ଯଜ୍ଞ 16 ଦିନ ଧରିକିରି ହେବ ଏବଂ ସମସ୍ତଙ୍କୁ ଡାକାଯିବ। ସେ କହିଲେ, 1000 ରାଜାଙ୍କୁ ମୁଁ ଡାକିବି।
ତେଣୁ ସେଥିପାଇଁ ସିଏ ବିଭିନ୍ନ ରାଜାଙ୍କୁ, କିନ୍ତୁ ଶ୍ରୀକୃଷ୍ଣ କହିଲେ ରାଜସୂୟ ଯଜ୍ଞରେ ତୁମର ଗୋଟେ ବାଧା ଅଛି, ଜରାସନ୍ଧ ଆସିକରି ତୁମକୁ ଅସୁବିଧାରେ ପକାଇବ। ସେ କହିଲେ ଜରାସନ୍ଧ ଯଦି ଅସୁବିଧାରେ ପକାଇବ, ମୁଁ କେମିତି ସେ ସମସ୍ୟାର ସମାଧାନ କରିବି? ନା, ସେ ସମସ୍ୟାର ସମାଧାନ କେବଳ ଭୀମ କରିପାରିବ। ଭୀମ ଜରାସନ୍ଧକୁ ବଦ୍ଧ, ତେଣୁ ଜରାସନ୍ଧ ବଦ୍ଧ ହେଇଗଲେ। ଏହି ସମୟରେ କିଛି ସମୟ ପରେ ସେଠୁ ତାପରେ ଚିନ୍ତା କରାଗଲା ଯେ ସମସ୍ତେ ଯିବେ ରାଜାମାନଙ୍କ ପାଖକୁ ଦେବା ପାଇଁ ନିମନ୍ତ୍ରଣ। ଅର୍ଜୁନଙ୍କୁ ପଠାଗଲା ଯେ ତୁମେ ଯାଅ ପାତାଳପୁରୀକି, ଯେଉଁ ନାଗରାଜ ଅଛନ୍ତି ବାସୁକି, ତାଙ୍କୁ ତୁମେ ନିମନ୍ତ୍ରଣ କରିକିରି ଆଣିବ। ଅର୍ଜୁନ ଯେତେବେଳେ ପାତାଳପୁରୀକି ଯାଇକିରି ନାଗରାଜକୁ ନିମନ୍ତ୍ରଣ ଦେଲେ ଯେ ଭ୍ରାତା ଯୁଧିଷ୍ଠିର ଆଜି ଗୋଟେ କରୁଛନ୍ତି ରାଜସୂୟ ଯଜ୍ଞ, ତେଣୁ ସେଇ ରାଜସୂୟ ଯଜ୍ଞରେ ଆପଣଙ୍କୁ ଆସିବା ପାଇଁ ନିମନ୍ତ୍ରଣ ଆଣିଛନ୍ତି। ସେ କହିଲେ ଦେଖ, ମୁଁ ଏ ସମଗ୍ର ସସାଗରା ବସୁନ୍ଧରାକୁ ମୋର ପୃଷ୍ଠ ଦେଶରେ ମୁଁ ଧାରଣ କରିଛି। ତେଣୁ ମୋ ପୃଷ୍ଠ ଦେଶରେ ଯେତେବେଳେ ଧାରଣ କରିଛି, ମୁଁ ଯଦି ଚାଲିଯିବି ଏଠାରୁ, ତାହେଲେ ପୃଥିବୀ ପଡ଼ିଯିବ, ରସାତଳଗାମୀ ହେଇଯିବ। ଅର୍ଜୁନ ଯିଏକି ହେଉଛନ୍ତି ସବୁଠାରୁ ବଡ଼ ଯୋଦ୍ଧା, ସେ ସେଇଠୁ କହିଲେ ଠିକ୍ ଅଛି। ନାଗରାଜଙ୍କୁ କହିଲେ ଯେ ଠିକ୍ ଅଛି, ମୁଁ ମୋର ଯେଉଁ ଶର, ସେଇ ଶରରେ ମୁଁ ପୃଥିବୀକୁ, ତୁମର ପୃଷ୍ଠ ଦେଶରେ ଯେଉଁ ପୃଥିବୀ ରହିଥିଲା ସେଇ ଶରରେ ମୁଁ ପୃଥିବୀକି ରକ୍ଷା କରିବି, ତୁମେ ଯାଅ ଯଜ୍ଞ କରିବା ପାଇଁ, ମୁଁ ଏଠାରେ ରହିଛି। ସେତେବେଳେ ସେଇ ନାଗଙ୍କର ଯିଏ କନ୍ୟା ଥିଲେ ସନ୍ଧ୍ୟାବାଳୀ, ସେଇ ସନ୍ଧ୍ୟାବାଳୀ ଅତି ଅଲିଅଳି କନ୍ୟା, ଅତି ଅନିନ୍ଦ୍ୟ ସୁନ୍ଦରୀ କନ୍ୟା। ତାକୁ କହିଲେ ଦେଖ, ମୁଁ ଯାଉଛି ରାଜସୂୟ ଯଜ୍ଞରେ ଯୋଗ ଦେବା ପାଇଁ, ତେଣୁ ତୁମେ ଇଏ ଅର୍ଜୁନ ଯିଏ ହେଉଛି ଅତିଥି, ଆମର ହେଉଛି ଅତିଥି ଦେବୋ ଭବ ଭାରତୀୟ ପରମ୍ପରାର, ତେଣୁ ସିଏ ଆମ ପାଇଁ ଅତିଥି, ତୁମେ ତାଙ୍କର ସମସ୍ତ ଚର୍ଚ୍ଚା କରିବ, ତାଙ୍କର ପୂଜା ଅର୍ଚ୍ଚନା ତୁମେ କରିବ। ଏଇଭଳି ଭାବରେ ସତ୍କାର କରିବା ପାଇଁ ସନ୍ଧ୍ୟାବାଳୀକୁ ଯେତେବେଳେ ଦେଇକିରି ନାଗ ଆସିଲେ ଯଜ୍ଞରେ ଯୋଗ ଦେବା ପାଇଁ, ସେତେବେଳେ ସନ୍ଧ୍ୟାବାଳୀ ଏବଂ ଅର୍ଜୁନଙ୍କର ସହିତ ତାଙ୍କ ମଧ୍ୟରେ ଗୋଟେ ପ୍ରଣୟ।
ଗୋଟେ ପ୍ରଶ୍ନ ରହିବ, ଯେହେତୁ ଭକ୍ତର ଭଗବାନ, ଭକ୍ତ କିନ୍ତୁ ଦେଖିପାରୁନି, ଭକ୍ତ କିଭଳି ଭାବରେ ଏଇ ନାଗାର୍ଜୁନ ବେଶକୁ ଘରେ ରହି ସ୍ମରଣ କରିପାରିବ?
ଦେଖନ୍ତୁ, ଇଏ ମୁଁ ସେଇ କଥା ଟିକେ ଖାଲି କହିଦିଏ ଯେ ଯେଉଁ ସନ୍ଧ୍ୟାବାଳୀ ଏବଂ ଅର୍ଜୁନଙ୍କ ଭିତରେ ଯେଉଁ ସନ୍ତାନଟି ଜନ୍ମ ହେଇଥିଲା, ସିଏ ହେଉଛି ତାର ନାମ ଦିଆଗଲା ନାଗକୂଳ ଏବଂ ଅର୍ଜୁନଙ୍କ ଠାରୁ ନାଗାର୍ଜୁନ। ଏବଂ ସେ ଯୁଦ୍ଧ କରିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା, ଯୁଦ୍ଧ କରିଥିଲା, ପ୍ରଚଣ୍ଡ ଯୁଦ୍ଧ କରି ସମସ୍ତଙ୍କୁ ପରାସ୍ତ କରିଦେଇଥିଲା। ତେଣୁ ଏବଂ ଅର୍ଜୁନକୁ ମଧ୍ୟ ପରାସ୍ତ କରିଥିଲା। ସେତିକି ବେଳେ ଶ୍ରୀକୃଷ୍ଣ ଯେତେବେଳେ କହିଲେ ଇଏ କ'ଣ ଏ ସବୁ, ଶ୍ରୀକୃଷ୍ଣ କହିଥିଲେ ମୁଁ ହେଉଛି ସେଇ ନାଗାର୍ଜୁନ, ତୁମରି ସନ୍ତାନ। ତେବେ ସେ କଥାକୁ ଆଲୋଚନା କରିବା। ଆପଣ ଯେଉଁ କହିଲେ ଆଜି ଭକ୍ତ ବିହୁନ ବଡ଼ଦାଣ୍ଡ ଆମେ ଦେଖିପାରୁଛୁ, ଇଏ ତ ଗୋଟେ ବିଶ୍ୱର ଗୋଟେ ଏଇଭଳି କରୋନାର ଗୋଟେ ଯେଉଁ ପଡ଼ିଛି, ସେଥିରେ ତ ୟାକୁ ତ କରିବା ପାଇଁ ପଡ଼ିବ। କିନ୍ତୁ ଭଗବାନ ଯେଉଁ ଭଗବତ ସତ୍ତା, ସେ ଭଗବତ ସତ୍ତା ଯେ ଆଜି ଖାଲି ମନ୍ଦିର ଭିତରେ ଆପଣ ଯାଇ ଦେଖିଲେ ଯେ ତାଙ୍କୁ ପାଇପାରିବେ ତା ନୁହେଁ। ଗୋପବନ୍ଧୁ ଯାହାଙ୍କର ପ୍ରତିମୂର୍ତ୍ତି ଆପଣ ଏଠାରେ ଦେଖୁଛନ୍ତି, ସେ କହିଥିଲେ ପ୍ରତିଷ୍ଠାନ ମୋର ପ୍ରିୟ ପୁରୀ ଧାମ। ମଣିଷର ଭକ୍ତର ମାନସିକତା ଉପରେ ସବୁ ନିର୍ଭର କରେ। ଈଶାବାସ୍ୟମିଦಂ ସର୍ବಂ ଯତ କିଞ୍ଚ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ କସ୍ୟସ୍ମିദ്ധନମ। ଇଏ ହେଉଛି ସେଇ ଭଗବତ ସତ୍ତା। ଇଏ ପ୍ରତିଟି ଅଣୁ ପରମାଣୁ ଧୂଳି ପର୍ବତ ପାହାଡ଼ ନଦ ନଦୀ ଜଳ ପର୍ବତ ସବୁଠି ପୁରୀ ରହିଛନ୍ତି। ତେଣୁ ଆଜି ଭକ୍ତମାନେ ଯେଉଁମାନେ ନିଜ ଘରେ ରହିଛନ୍ତି, ସେମାନେ ମଧ୍ୟ ପୁରୁଷୋତ୍ତମ ଧାମକୁ ନିଜର କକ୍ଷ, ଆପଣା କକ୍ଷକୁ, ପ୍ରତି ଶିଳାଖଣ୍ଡକୁ ଶାଳଗ୍ରାମ ବୋଲିକିରି ଭାବି, ପ୍ରତି କକ୍ଷକୁ ଆଜି, ପ୍ରତି ଘରକୁ ଆଜି ପୁରୁଷୋତ୍ତମ ଧାମର ଏକ ଅଂଶ ବିଶେଷ ବୋଲିକିରି ଭାବି ଯଦି ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ସେଇ ଯେଉଁ ଭଗବାନଙ୍କର ଯେଉଁ ଆଶୀର୍ବାଦ, ଭକ୍ତକୁ ଭଗବାନ ଯେତେବେଳେ ଯେଉଁ ଆଶୀର୍ବାଦ କରନ୍ତେ ଏବଂ ସେ ନିଶ୍ଚିତ ସେ ଆଶୀର୍ବାଦ ପାଇବେ। ଏବଂ ଇଏ ହେଉଛି ମହାକାର୍ତ୍ତିକର ପଞ୍ଚୁକରେ ଚାଲିଛି। ପଞ୍ଚୁକ ଯେତେବେଳେ ଚାଲିଛି, ଏ ଦୁର୍ଲଭ ବେଶ ଯାହା ଆପଣ କହିଲେ ପ୍ରଥମେ, ଇଏ ସବୁ ବର୍ଷ ପଡ଼େ ନାହିଁ, 26 ବର୍ଷ ପରେ ଆପଣଙ୍କର ପଡ଼ୁଛି। ଏବଂ ଗୋଟିଏ ତିଥି ଯଦି ଅଧିକ ହେଇଯାଏ, ତାର ଏକାଦଶୀଠୁ ଆରମ୍ଭ କରିକିରି ପୂର୍ଣ୍ଣିମା ପର୍ଯ୍ୟନ୍ତ, ସେତେବେଳେ ଦେବୋତ୍ଥାନ ଏକାଦଶୀରୁ, ତେଣୁ ଆଜି ଦ୍ୱାଦଶୀ ତିଥିଟାକୁ ଆମେ ଯେତେବେଳେ ମଳ ତିଥି ବା ପୁରୁଷୋତ୍ତମ ତିଥି କହିଥାଉ, ସେଟା ପଡ଼ିଛି। ତେଣୁ ଆଜି ସମସ୍ତେ କରୁଛନ୍ତି। ଆଉ ତାର ମଧ୍ୟ ଇତିହାସ ରହିଛି ଯେ ସୂର୍ଯ୍ୟ ସଂକ୍ରମଣ କରିପାରିଲେ ନାହିଁ, ତାକୁ ଆମେ ପରେ ଆଲୋଚନା କରିବା। ତେଣୁ ଯେଉଁ କଥା କହିଲେ ଯେ ଭକ୍ତମାନଙ୍କର ଆଜି ଦୁଃଖ କରିବାର କିଛି ନାହିଁ, ଯାହା ପ୍ରକୃତିର ଯାହା ନିର୍ଦ୍ଦେଶ ତାକୁ ଆମକୁ ମାନିବା ପାଇଁ ପଡ଼ିବ।
ଘରେ ବସି ମଧ୍ୟ ମହାପ୍ରଭୁଙ୍କର ସାନ୍ନିଧ୍ୟ ସେ ପାଇପାରିବେ।
ଘରେ ବସିକିରି ନିଶ୍ଚିତ ଭାବରେ ପାଇବେ, ଶାନ୍ତ ଭାବରେ ପାଇପାରିବେ। ଯେମିତି ରଥଯାତ୍ରା ବେଳେ ଅଗଣିତ କୋଟି କୋଟି ଏବଂ କୋଟି କୋଟି ଶ୍ରଦ୍ଧାଳୁ ଭକ୍ତ, କେବଳ ଭାରତବର୍ଷର ନୁହେଁ, ଭାରତ ବାହାରେ ଥିବା ମଧ୍ୟ ଭକ୍ତମାନେ, ସେମାନେ ମଧ୍ୟ ଭଗବାନଙ୍କର ଆଶୀର୍ବାଦ ପାଇପାରିଥିଲେ, ବଞ୍ଚିତ ହୋଇପାରିଲେ ନାହିଁ। ତେଣୁ ସେଇଭଳି ଭାବରେ ଭଗବାନ ଶାନ୍ତିରେ ରହିଛନ୍ତି, ଭଗବାନ ମଧ୍ୟ ଏକାନ୍ତତାରେ ରହିଛନ୍ତି, ଭଗବାନ ପ୍ରତିଟି ଜିନିଷରେ ରହିଛନ୍ତି। ଏବଂ ଆଜି ମଧ୍ୟ ସିଏ ଯେଉଁ ଏଇ 5 ଦିନ ଧରିକିରି ଯେଉଁ ରାସ ପଞ୍ଚାଧ୍ୟାୟୀ ଭାଗବତର ଦଶମ ସ୍କନ୍ଧରେ 29 ଅଧ୍ୟାୟରୁ ଯେଉଁ 33 ଅଧ୍ୟାୟ ପର୍ଯ୍ୟନ୍ତ ଯେଉଁ ରାସ କ୍ରୀଡ଼ା ଭଗବାନଙ୍କର କରାଯାଇଛି, ସେ ମଧ୍ୟ ବର୍ତ୍ତମାନ ଚାଲିଛି। ତେଣୁ ଭଗବାନ ଅତ୍ୟନ୍ତ ଆନନ୍ଦମୟ ଅବସ୍ଥାରେ ଅଛନ୍ତି। ସେ ଯୋଦ୍ଧା ଭାବରେ ସମସ୍ତଙ୍କୁ ଆଜି ସୁରକ୍ଷା ଦେବା ପାଇଁ ଅଛନ୍ତି। ତେଣୁ ଆମେ କେବଳ ଗୋଟିଏ ମାତ୍ର କରିବା ଯେ ପ୍ରଭୁ, ହେ ଜଗତ କର୍ତ୍ତା, ହେ ଜଗତ ନିୟନ୍ତା, ହେ ଜଗତ ବିଧାତା, ହେ ଜଗତ ନିୟନ୍ତା, ତୁମେ ଆମ ସମସ୍ତଙ୍କୁ ଆଜି ଆଶୀର୍ବାଦ କର। ଆଜି ଯେମିତି ବିଶ୍ୱର କଲ୍ୟାଣ ସାଧନ ହେଉ, ଏ ବିଶ୍ୱ ଯେଉଁ କରୋନା କବଳରେ ଆଜି କବଳିତ ହୋଇଯାଇଛି ତାହା ସେଥିରୁ ମୁକ୍ତି ହେଉ। ଏବଂ ସେଥିପାଇଁ ମୁଁ ଭାବୁଛି ଆଜି ଭଗବାନ ଜଗନ୍ନାଥଙ୍କର ଏ ନାଗାର୍ଜୁନ ବେଶ ଏ ବୀରତ୍ୱର ପରିଚାୟକ, ଏ କୀଟାଣୁ ବା ଭୂତାଣୁକୁ ଆଜି ଏକ ଯଥୋଚିତ ଉତ୍ତର ଦେବା ପାଇଁ ସତେ ଯେମିତି ୟା ଆଜି ଏଠାରେ ଉପସ୍ଥିତ ହେଇଛି।
ନିହାତି ଭାବରେ ବର୍ତ୍ତମାନ ଶୈଳେନ୍ଦ୍ର, ଯେମିତି ଆପଣ ମଧ୍ୟ ତମାମ ଆଲୋଚନା କରୁଥିଲେ ଆମ ଅତିଥିଙ୍କ ସହିତ, ଏବଂ ବର୍ତ୍ତମାନ ଆଜି ଦୁର୍ଲଭ ନାଗାର୍ଜୁନ ବେଶ ଏବଂ ମହାପ୍ରଭୁ ଯୋଦ୍ଧା ବେଶରେ ସଜେଇ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ ଶୈଳେନ୍ଦ୍ର।